ଏକ ବର୍ଣ୍ଣାଢ୍ୟ ପରିବେଶରେ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ନୂତନ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ସହିତ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରାଯାଇଛି। ଦୀର୍ଘ 5 ଦିନ ଧରି ଉତ୍ସବମୁଖର ହୋଇଉଠିଥିଲା ଆରଡ଼ି ପୀଠ। ଶହ ଶହ ଶ୍ରଦ୍ଧାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରିଥିଲେ।
ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ନୂତନ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ସମାପନ ହୋଇଛି। ଏ ଅବସରରେ ମନ୍ଦିରରେ ନୂତନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଜେ କରାଯାଇଛି। ଏଥିପାଇଁ 5 ଦିନ ବ୍ୟାପୀ ଚାଲିଥିଲା ପୂଜାର୍ଚ୍ଚନା। ପୁରୀରୁ ଆସିଥିବା ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ସକାଳେ ହୋମଯଜ୍ଞ ସାଙ୍ଗକୁ ରାତିରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ପ୍ରବଚନ ଭକ୍ତମାନଙ୍କୁ ଆନନ୍ଦିତ କରିଥିଲା।
ପଞ୍ଚଦିନାତ୍ମିକ ବୈଦିକ ବିଧିବିଧାନ ଅନୁସାରେ ମହାପ୍ରଭୁ ଦାରବିତନୁ ବିଗ୍ରହ କରିଥିବା ଜଗନ୍ନାଥ ଆଦି ବିଗ୍ରହ ପ୍ରସାଦ, ମା ବିମଳାଙ୍କର ମନ୍ଦିର, ଲକ୍ଷ୍ମୀଙ୍କର ମନ୍ଦିର, ଏ ସମସ୍ତ ଆଖଣ୍ଡଳମଣି ମହାବା ଶୈବପୀଠରେ ଏହା ପ୍ରତିଷ୍ଠିତ ହୋଇ ଓଡ଼ିଶାରେ ଏକ ନୂତନ ଅଧ୍ୟାୟ, ନୂତନ ପରମ୍ପରା, ହରିହର ମହାନ ମିଳନ କ୍ଷେତ୍ର ରୂପରେ ଏହା ପରିଚିତ ଆଜକୁ ହେବା।
ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ପ୍ରତିଷ୍ଠା, ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି, ଆମ ସମସ୍ତଙ୍କୁ ଆନନ୍ଦମୟ ଦେବା ସହିତ ଆକୃଷ୍ଟ ମଧ୍ୟ କରିଛି। ଉତ୍କଳର ନେତା, ଉତ୍କଳର ଜନନାୟକ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରଟି ବିରାଜମାନ ହେବା ଯାହା ଅଭାବ ପରିଲକ୍ଷିତ ହେଉଥିଲା, ତାହା ହରି ଆଉ ହରଙ୍କର ମିଳନ କ୍ଷେତ୍ର ହେଇଛି।
ମନ୍ଦିରର ପ୍ରତିଷ୍ଠା ଓ ଚତୁର୍ଦ୍ଧାମୂର୍ତ୍ତି ବିଜେ ପାଇଁ ପୂର୍ବ ନିର୍ଦ୍ଧାରିତ ରୀତିନୀତି ଅନୁସାରେ ହୋଇଥିଲା ପୂଜାପାଠ। ପ୍ରଥମ ଦିନରେ 108 କଳସକୁ ପୂଜା ମଣ୍ଡପରେ ସ୍ଥାପନ କରିବା ସହ ପୂଜାର୍ଚ୍ଚନା କରାଯାଇଥିଲା। ତା ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ପୁରୀରୁ ଆସିଥିବା ବ୍ରାହ୍ମଣମାନେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ଶେଷ ଦିନରେ ପୂର୍ଣ୍ଣାହୁତି ହେବା ସହ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପହଣ୍ଡିରେ ନେଇ ପୁରୋହିତଙ୍କ ମନ୍ତ୍ରଧ୍ୱନିରେ ଆସ୍ଥାନରେ ସ୍ଥାପନ କରାଯାଇଥିଲା।
ମନ୍ଦିର ଶ୍ରୀମନ୍ଦିରକୁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଛନ୍ତି ଏବଂ ହଜାର ହଜାର ଭକ୍ତଙ୍କୁ ସିଂହାସନ, ରତ୍ନ ସିଂହାସନରେ ବସି ଦର୍ଶନ ଦେଉଛନ୍ତି।
ସଂକଳ୍ପ କରିକି ବସିଲୁ ଯଜ୍ଞରେ। ତାପରେ କଳସ ମାନେ ପାଣି ଆଣିକି ତାଙ୍କୁ ଢଳା ହେଲା, କଳସ ଢଳା ହେଲା। ଶୃଙ୍ଖଳାରେ ବହୁତ ସୁନ୍ଦର ଦର୍ଶନ କରିକି ଯାଉଛନ୍ତି। ସେମାନେ ବି ବହୁତ ଖୁସି ଅନୁଭବ କରୁଛନ୍ତି।
ପୁରୀରୁ ଆମର ସମସ୍ତ ବ୍ରାହ୍ମଣ ଏବଂ ସୂର୍ଯ୍ୟନାରାୟଣ ରଥ ଶର୍ମା ଏ ସମସ୍ତ ଜଗନ୍ନାଥଙ୍କୁ ଆଜି ସିଂହାସନ ଆରୋହଣ କରାଇଛନ୍ତି। ପ୍ରଖ୍ୟାତ ପ୍ରବଚକ ଶ୍ରୀ ସଂଗ୍ରାମ ଆଚାର୍ଯ୍ୟ ମଧ୍ୟ ପ୍ରବଚନ ଦେଇକି ଏଠି ଲୋକଙ୍କୁ ଶାନ୍ତି ସନ୍ତୁଷ୍ଟ କରେଇକି ଯାଇଛନ୍ତି।
ଏହି 5 ଦିନ ଭକ୍ତମାନେ ଜଗନ୍ନାଥ ମନ୍ଦିରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।